वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସୌରଭ ଟେଷ୍ଟ ପେପରର ଲାଇଟ୍ ଆଲୋକ ଚାପ୍ଟରର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଟିକେ ଆଲୋଚନା କରିବା। 1 ନମ୍ବର, କାର୍ଟେସିଆନ୍ ପ୍ରଥା ଅନୁଯାୟୀ ଲେନ୍ସର ଫୋକସ୍ ଦୂରତା କେତେ? କାର୍ଟେସିଆନ୍ ପ୍ରଥା ଅନୁଯାୟୀ ଆମେ ଜାଣିଛେ ଯେ ଫୋକସ୍ ଦୂର ମାନେ ଲେନ୍ସ ସୂତ୍ରଟା କ'ଣ ଥିଲା ନା 1 by V minus 1 by U is equal to 1 by F। ତାହେଲେ ଏଠି ଲସାଗୁ ତାହେଲେ କିଏ ଆସିବ? U V. ତାହେଲେ you ଭି ଲସାଗୁ ସେତେବେଳେ କ'ଣ ହେବ ନା U minus V is equal to 1 by F। ତାହେଲେ ଏଫ୍ is equal to, ତାହେଲେ ଇଏ ବର୍ତ୍ତମାନ ଉଲ୍ଟିଯିବ, କ'ଣ ହେଇଯିବ ନା U V by U minus V। 2 number, ଗୋଟେ ଷ୍ଟିଲ୍ ଚାମଚ କେଉଁ ଦର୍ପଣ ପାଇଁ କାର୍ଯ୍ୟ କରେ? ଗୋଟେ ଷ୍ଟିଲ୍ ଚାମଚର ଯେଉଁ ଖାଲ ପାର୍ଶ୍ୱଟା ସେଇଟା ତୁମର ହେଉଛି କି ଦର୍ପଣ? ଖାଲ ପାର୍ଶ୍ୱଟା ତୁମର ହେଉଛି ଅବତଳ ଦର୍ପଣ, ଆଉ ଯେଉଁ ପାର୍ଶ୍ୱଟା ଉଠି ଯାଇଛି, ଉଠିକି ରହିଛି ବାହାର ଆଡ଼କୁ, ସେଇଟାକୁ କହିବା ଆମେ ଉତ୍ତଳ ଦର୍ପଣ। ତାହେଲେ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱଟା ହେଉଛି ତୁମର ଅବତଳ, ତାର ଉପର ପାର୍ଶ୍ୱଟା ହେଉଛି ତାର ଉତ୍ତଳ। ତାହେଲେ ଏଇଟା କ'ଣ ହେବ ନା ଉଭୟ ଏ ଆଉ ବି, ଉତ୍ତଳ ଆଉ ଅବତଳ। 3 ନମ୍ବର, ନୂତନ ସଂକେତ ପ୍ରଥା ଅନୁସାରେ କେଉଁଟିର ଫୋକସ୍ ଦୂରତା ଧନାତ୍ମକ ଅଟେ? ଫୋକସ୍ଟା କାହାର ଧନାତ୍ମକ ଜାଣିବା ପାଇଁ ତ ମନେ ରଖିବ, ଅବତଳର, ଅବତଳ ମାନେ ଅବତଳ ଦର୍ପଣ ହେଉ କି ଅବତଳ ଲେନ୍ସ ହେଉ, ତାର ଫୋକସ୍ଟା ତୁମର ଆସୁଛି ମାଇନସ୍। ଉତ୍ତଳ ଲେନ୍ସ ହେଉ କି ଉତ୍ତଳ ଦର୍ପଣ ହେଉ, ତାର ଫୋକସ୍ଟା କ'ଣ ଆସିବ ତୁମର? ପ୍ଲସ୍। ତାହେଲେ ଏଇଟା ତୁମର କ'ଣ ହେବ ନା ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ। 4 ନମ୍ବର, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଦେଲା 30 ସେଣ୍ଟିମିଟର। ଏହାଠାରୁ କେତେ ଦୂରତାରେ ଏକ ବସ୍ତୁ ରଖିଲେ ପ୍ରତିବିମ୍ବର ପରିବର୍ଦ୍ଧନ ଗ୍ରେଟର ଦେନ୍ -1 ହେବ? ଦେଖ, ଉତ୍ତଳ ଲେନ୍ସ ଆଉ ଯେଉଁ ଅବତଳ ଦର୍ପଣ ଯେଉଁ ପରିବର୍ଦ୍ଧନ ସମ୍ପର୍କରେ ଟିକେ ଜାଣ। ଯେଉଁ ଆମର ଯେତେବେଳେ ବସ୍ତୁଟା ରହୁଛି ତୁମର କେଉଁଠି ନା ଅନନ୍ତ ଦୂରତାରେ, ଉତ୍ତଳ ଲେନ୍ସରେ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହିବ, ପ୍ରତିବିମ୍ବ
2F2 ଠାରେ ସୃଷ୍ଟି ହେବ।
ସେଠି ତୁମର ପରିବର୍ଦ୍ଧନଟା କ'ଣ ହେବ ନା ଗ୍ରେଟର ଦେନ୍ -1। ଯେତେବେଳେ ତୁମର ଅନନ୍ତ ଦୂରତା ଓ ତୁମର ରହିବ କେଉଁଠି ନା ଅନନ୍ତ ଦୂରତା ଆଉ 2F1 ମଧ୍ୟରେ ଯେତେବେଳେ ବସ୍ତୁ ରହିବ, ସେତେବେଳେ ତୁମର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା F2 ଆଉ 2F2 ମଧ୍ୟରେ। ତାର ବି ମଧ୍ୟ ପରିବର୍ଦ୍ଧନଟା କେତେ ଆସିବ ନା
ଗ୍ରେଟର ଦେନ୍ -1।
ଯେତେବେଳେ ତୁମର ବସ୍ତୁଟା ରହିବ କେଉଁଠି 2F1 ଠାରେ, ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା 2F2 ଠାରେ, ସେତେବେଳେ ତୁମର ପରିବର୍ଦ୍ଧନଟା କେତେ ଆସିବ ନା is equal to -1। ଯେତେବେଳେ ବସ୍ତୁ ତୁମର ରହିବ 2F1 ଓ F1 ମଧ୍ୟରେ, ସେତେବେଳେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା 2F2 ପରେ, ସେହି ସମୟରେ ତୁମର ପରିବର୍ତ୍ତନଟା କେତେ ଆସିବ ନା ଲେସ୍ ଦ୍ୟାନ୍ -1। ଯେତେବେଳେ ବସ୍ତୁ ତୁମର ରହିବ F1 ଠାରେ, ପ୍ରତିବିମ୍ବ ତୁମର କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ, ସେତେବେଳେ ତୁମର ପରିବର୍ତ୍ତନ କେତେ ଆସିବ ନା ଲେସ୍ ଦ୍ୟାନ୍ -1। ଯେତେବେଳେ ତୁମର ବସ୍ତୁ ରହିବ F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ, ସେତେବେଳେ ତୁମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେବ, ଆଭାସୀ ସଳଖ ଏବଂ ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ହେବ, ସେହି ସମୟରେ ପରିବର୍ଦ୍ଧନଟା କେତେ ଆସିବ ନା ଗ୍ରେଟର ଦେନ୍ 1। ଇଏ ତୁମର ଏଇଟା କେଉଁଟା ପାଇଁ ହେଲା ନା ଏଇଟା ତୁମର ହେଇଗଲା ଉତ୍ତଳ ଲେନ୍ସ ପାଇଁ। ଆଉ ଯଦି ଆମେ ବର୍ତ୍ତମାନ ଦେଖିବା ଅବତଳ ଦର୍ପଣ ପାଇଁ, ଅବତଳ ଦର୍ପଣ ପାଇଁ ତାହେଲେ କ'ଣ ହେବ ନା ଅବତଳ ଦର୍ପଣରେ ସେ ଅନନ୍ତ ଦୂରତା ଯେତେବେଳେ ରହିବ, ପ୍ରତିବିମ୍ବଟା ତୁମର କେଉଁଠି ସୃଷ୍ଟି ହେବ ନା ଫୋକସ୍ ଠାରେ, ସେତେବେଳେ ତା'ର ପରିବର୍ତ୍ତନଟା କ'ଣ ଆସିବ ନା ଗ୍ରେଟର ଦେନ୍ -1। ଯେତେବେଳେ ରହିବ ତୁମର ଅନନ୍ତ ଦୂରତା ଓ ସି ମଧ୍ୟରେ, ସେତେବେଳେ ତୁମର ପ୍ରତିବିମ୍ବଟା ତୁମର କ'ଣ ହେବ ନା ତୁମର ପ୍ରତିବିମ୍ବଟା ସି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେବ, ସେ ବି ତୁମର ପରିବର୍ତ୍ତନ କ'ଣ ହେବ ନା ଗ୍ରେଟର ଦେନ୍ -1। ଯେତେବେଳେ ସି ଠାରେ ଯେତେବେଳେ ବସ୍ତୁ ରହିବ, ସେତେବେଳେ ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହେବ, ସମୋଚ୍ଚତା ବିଶିଷ୍ଟ, ତାର ପରିବର୍ତ୍ତନଟା କେତେ ଆସିବ ନା -1। ଯେତେବେଳେ ବସ୍ତୁ ତୁମର ରହିବ ସି ଓ ଏଫ୍ ମଧ୍ୟରେ, ସେତେବେଳେ ତୁମର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ସି ପରେ, ସେତେବେଳେ ସେଟା ତାର ପରିବର୍ତ୍ତନଟା କ'ଣ ଆସିବ ନା ଲେସ୍ ଦେନ୍ -1। ଯେତେବେଳେ ତୁମର ବସ୍ତୁଟା ରହିବ କେଉଁଠି ନା ଏଫ୍ ଠାରେ, ସେତେବେଳେ ତୁମର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ, ସେତେବେଳେ ତାର ପରିବର୍ତ୍ତନଟା କେତେ ଆସିବ ନା ଲେସ୍ ଦେନ୍ -1। ବସ୍ତୁ ଯେତେବେଳେ ତୁମର ରହିବ କେଉଁଠି ନା ଏଫ୍ ଆଉ ପି ମଧ୍ୟରେ, ସେତେବେଳେ ତୁମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ ବସ୍ତୁଟା ଯେଉଁ ପ୍ରତିବିମ୍ବଟା ବସ୍ତୁଠାରୁ ଆକାରରେ ବଡ଼ ହେବ, ତାର ପରିବର୍ଦ୍ଧନ ତୁମର କେତେ ଆସିବ ନା ଗ୍ରେଟର ଦେନ୍ 1। ହେଲା, ସେଇଟା ଆମକୁ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଦେଇଥିଲା 30 ସେଣ୍ଟିମିଟର। କେତେ ଦୂରତାରେ ବସ୍ତୁ ରଖିଲେ କହିଲା ପ୍ରତିବିମ୍ବର ପରିବର୍ଦ୍ଧନଟା ଗ୍ରେଟର ଦେନ୍ -1 ହେବ? ଆମେ ଏଇଟା ଦେଖିଲେ ଯେ ଦେଖ, ଆମକୁ ଏଇଟା ଅପସନ୍ରେ କ'ଣ କ'ଣ ଦେଇଛି। ସି ଆଉ ଅନନ୍ତ ଦୂରତା ମଧ୍ୟରେ, ସି ଆଉ ଅନନ୍ତ ଦୂରତା, ଏଠି ସି ମାନେ ଧରିନେବ 2F1, 2F1 ଆଉ ଅନନ୍ତ ଦୂରତା ମଧ୍ୟରେ ରହିଲେ ପ୍ରତିବିମ୍ବଟା ତାର ଏଠି କେତେ ଆସିବ ପରିବର୍ଦ୍ଧନଟା ନା ଗ୍ରେଟର ଦେନ୍ -1। ଯଦି ତାର ଏଫ୍ ଠାରେ, ଅର୍ଥାତ୍ ଯେତେବେଳେ F1 ଠାରେ ରହୁଛି, F1 ଠାରେ ରହିଲା ମାନେ କ'ଣ ହେବ ନା F1 ଠାରେ ରହିଲା ମାନେ ଅନନ୍ତ ଦୂରତା ସୃଷ୍ଟି ହେବ ପ୍ରତିବିମ୍ବଟା, ସେତେବେଳେ କ'ଣ ଆସିବ ତାର ନା ଲେସ୍ ଦେନ୍ -1। ସି ଠାରେ ବା 2F1 ଠାରେ ରହିଲେ ତାର କେତେ ଆସିବ ପରିବର୍ଦ୍ଧନଟା is equal to -1। ଓ ଏବଂ ଏଫ୍ ମଧ୍ୟରେ, ଓ ଏବଂ F1 ମଧ୍ୟରେ ଯେତେବେଳେ ରହିବ ସେତେବେଳେ କ'ଣ ଆସିବ ତୁମର ଯେଉଁ ପରିବର୍ଦ୍ଧନଟା ନା ଗ୍ରେଟର ଦେନ୍ 1। ତାହେଲେ ଆନ୍ସର୍ ତାହେଲେ ତୁମର କେଉଁଟା ହେବ ନା ସି ଓ ଇନଫିନିଟି ମଧ୍ୟରେ, ବା ଆମେ କହିବା ସି ଓ ଅନନ୍ତ ଦୂରତା ମଧ୍ୟରେ। ବୁଝିହେଲା? ଟିକେ ଦେଖିନେବ। ଏଇଟା ଯେଉଁ ତୁମକୁ କହିଲି ବର୍ତ୍ତମାନ ଅବତଳ ଦର୍ପଣ କେସ୍ରେ କହିଲି, ୟା ପୂର୍ବରୁ ଯେଉଁଟା ତୁମକୁ କହିଥିଲି ସେଟା ହେଉଛି ଉତ୍ତଳ ଲେନ୍ସ କେସ୍ରେ କହିଲି। ଏଗୁଡ଼ା ପ୍ରାୟତଃ ପଡ଼େ, ଏଇଟା ଟିକେ ମାଇଣ୍ଡରେ ରଖିବ। ବୁଝିହେଲା? 5 ନମ୍ବର, ଭୁଲ ଉକ୍ତିଟିକୁ ଚିହ୍ନଟ କର। କହିଲା ଅବତଳ ଦର୍ପଣର ବକ୍ରତା କେନ୍ଦ୍ର, ଫୋକସ୍ ଓ ପ୍ରତିଫଳନର ପୃଷ୍ଠ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଦେଖ, ଏଇଟା ଅବତଳ ଦର୍ପଣଟା, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଦେଖ ଏଇଟା ତୁମର ହେଲା ସି, ଫୋକସ୍ ଆଉ ତାର ପ୍ରତିଫଳନ ପୃଷ୍ଠ, ଏଇଟା ତାର ହେଉଛି ପ୍ରତିଫଳନ ପୃଷ୍ଠଟା, ଏଗୁଡ଼ା ସବୁ ଗୋଟିଏ ପାର୍ଶ୍ୱରେ ଅଛନ୍ତି, ତାହେଲେ ଏଇଟା ଠିକ୍ ଅଛି। ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର, ଫୋକସ୍ ଦର୍ପଣର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଉତ୍ତଳ ଦର୍ପଣ ଦେଖ, ଏଇଟା ତୁମର ହେଲା ବର୍ତ୍ତମାନ କ'ଣ ଉତ୍ତଳ ଦର୍ପଣ। ଏଇଟା ଏପଟେ ଟିକେ ବ୍ଲାକ୍ କରିଦେବ, ଏପଟେ ଟିକେ ଡଟ୍ ଡଟ୍ କରିଦେବା, ଜଣାପଡ଼ିବ ଯେମିତି ଏଇଟା ତୁମର ଅଶ୍ଵ ଅଛି, ଏଇଟା ସେମିତି ଡଟ୍ ଡଟ୍ କରିଦିଅ। ଉତ୍ତଳ ଦର୍ପଣର ସେ କ'ଣ କହିଲା ବକ୍ରତା କେନ୍ଦ୍ର, ୟାର ବକ୍ରତା କେନ୍ଦ୍ର ଏଇଟା ସି, ଏଇଟା ହେଲା ତାର ଫୋକସ୍, ଏଇଟା ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ଠିକ୍ ଅଛି। ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଉତ୍ତଳ ଦର୍ପଣର ବର୍ତ୍ତମାନ ତୁମର ଫୋକସ୍ଟା କେଉଁଟା ଆସୁଛି, ଯେଉଁ ତାର ପ୍ରତିଫଳନ ପୃଷ୍ଠଟା କେଉଁଟା ଆସୁଛି, ଏଇଟା ଆସୁଛି, ଏବଂ ତାର ଫୋକସ୍ଟା ରହିଲା ଏଇପଟେ। ୟାର ପ୍ରତିଫଳନ ପୃଷ୍ଠଟା ଏଇ ପାର୍ଶ୍ୱରେ ରହିଲା ବେଳକୁ ୟାର ଫୋକସ୍ଟା ବର୍ତ୍ତମାନ ଏଇପଟରେ ରହିଛି, ତେଣୁ ଏଇଟା ତୁମର ବିପରୀତରେ ରହିଛି। ତାପରେ ଅପସନ୍ଟା କହିଲା, ଇଏ ବି ତାହେଲେ ଠିକ୍ ଅଛି। ତାପରେ ଅପସନ୍ଟା କ'ଣ କହିଲା ନା ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ବକ୍ରତା କେନ୍ଦ୍ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଦେଖ, ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ଏଇ ପାର୍ଶ୍ୱରେ, ବକ୍ରତା କେନ୍ଦ୍ର ରହିଲା ଏଇ ପାର୍ଶ୍ୱରେ, ତାହେଲେ ଦୁଇଟାକ ତୁମର କ'ଣ ଅଛନ୍ତି ନା ବିପରୀତ ପାର୍ଶ୍ୱରେ ଅଛନ୍ତି। ସେ କିନ୍ତୁ କ'ଣ କହିଲା ଏଠି ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ତାହେଲେ ଏଇଟା ହିଁ ତୁମର ହେଉଛି ଭୁଲ ଉକ୍ତି। ବୁଝିହେଲା? 6 ନମ୍ବର, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 25 ସେଣ୍ଟିମିଟର, ନୂତନ ସଂକେତ ପ୍ରଥା ଅନୁଯାୟୀ କେଉଁଟି ଠିକ୍? ଅବତଳ ମାନେ ତୁମର ଫୋକସ୍ଟା କ'ଣ ଆସିବ ନା ମାଇନସ୍, ତାହେଲେ ଏଫ୍ is equal ତାହେଲେ ଆମେ କ'ଣ ଲେଖିବା ନା -25 ସେଣ୍ଟିମିଟର। 7 ନମ୍ବର, 14 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ, ତାହେଲେ ଏଫ୍ଟା ତାହେଲେ ଆମର କେତେ ଦେଲା ନା 14 ସେଣ୍ଟିମିଟର, ଅର୍ଥାତ୍ ଆମେ କ'ଣ ଲେଖିବା ନା -14 ସେଣ୍ଟିମିଟର। ଅବତଳ ଦର୍ପଣ ସମ୍ମୁଖରେ 28 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖିଲେ ପ୍ରତିବିମ୍ବର ପ୍ରକୃତିଟା କ'ଣ ହେବ? ତାହେଲେ ବର୍ତ୍ତମାନ ବସ୍ତୁ ତାହେଲେ କେଉଁଠି ରଖିବା କହିଲା ନା 28 ସେଣ୍ଟିମିଟର ଦୂରତାରେ, ତାହେଲେ ୟୁଟା ତାହେଲେ ଏଠି କେତେ ଦେଲା ଆମକୁ ନା 28 ସେଣ୍ଟିମିଟର। ଆମେ ତ ଜାଣିଛେ ବସ୍ତୁ ତ ସବୁବେଳେ ପାଇଁ ବାମ ପାର୍ଶ୍ୱରେ ରୁହେ, ତାହେଲେ ଏଫ୍ ଯଦି ଦେଲା ଆମକୁ ଯଦି 14, ତାହେଲେ ସିଟା ତାହେଲେ ଏଠି କେତେ ହେବ ନା C is equal to 2F is equal to 2 into 14, ତାହେଲେ ଏଠି କେତେ ହେଲା ନା 28। ତାହେଲେ ବର୍ତ୍ତମାନ ଦେଖ ଫୋକସ୍ଟା ରହିଲା କେତେ 14, ଆମେ ସିଟା କେତେ ପାଇଲେ 28, କିନ୍ତୁ ବସ୍ତୁର ଦୂରତାଟା ବି କେତେ ଦେଲା ଏଠି 28। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ କାହା ପାଖରେ ଅଛି? ସି ଠାରେ ଅଛି। ବର୍ତ୍ତମାନ ଏଇଭଳିଆ ଟିକେ ତୁମେ ଦେଖିନେବ ଯେ ଫୋକସ୍ଟା ତୁମର କେତେ ଦେଲା, ତାହେଲେ ତୁମର ବକ୍ରତା ବ୍ୟାସ ତ ଆର୍ is equal to ତୁମର କେତେ 2F, ତାହେଲେ ସିଟା ବି ତାହେଲେ ତୁମର ଏଠି କେତେ ଆସିବ ନା 2F। ତାହେଲେ ସିର ବର୍ତ୍ତମାନ ଆମର ପୋଲ୍ ଠାରୁ ସି ପର୍ଯ୍ୟନ୍ତ ଦୂରତା ତାହେଲେ କେତେ ଏଠି ଆସିଲା 28 ସେଣ୍ଟିମିଟର। ବସ୍ତୁ ବି ରହିଛି ମାନେ କେତେ ଦୂରତାରେ ଦର୍ପଣ ଠାରୁ ନା ସେଇ 28 ସେଣ୍ଟିମିଟର, ଅର୍ଥାତ୍ ବସ୍ତୁ ବର୍ତ୍ତମାନ ତାହେଲେ କେଉଁଠି ଅଛି ନା ସି ଠାରେ ଅଛି। ବସ୍ତୁ ଯଦି ସି ଠାରେ ରହିବ, ତାହେଲେ ବସ୍ତୁ ଯଦି ସି ଠାରେ ଥାଏ ତାହେଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବଟା ତୁମର କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବ ସୃଷ୍ଟି ହେବ ସେଇ ସି ଠାରେ। ଏବଂ ପ୍ରତିବିମ୍ବର ପ୍ରକୃତିଟା ତୁମର କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତିଟା ତୁମର କ'ଣ ହେବ ନା ବାସ୍ତବ ଆଉ ଓଲଟା, ବାସ୍ତବ ଓ ଓଲଟା, ଏବଂ ତାର ଆକୃତିଟା କ'ଣ ଆସିବ ନା ସମ ଉଚ୍ଚତା ବିଶିଷ୍ଟ। ତାର ଆକୃତିଟା କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ। ବୁଝିହେଲା? ଯେତେବେଳେ ଏଇଭଳିଆ ତୁମ ସର୍ଟ କ୍ୱେଶ୍ଚନ୍ ଦେବ ଆଗେ ଦେଖିନେବ ଫୋକସ୍ କେତେ ଦେଉଛି, ତାହେଲେ ଆମର ସିଟା କେତେ ଆସିବ, ବସ୍ତୁ କେଉଁଠି ରହୁଛି। ତାପରେ ମନେ ପକାଇଦେବ ସେ ଟେବୁଲଟା, ଯେଉଁ ଅବତଳ ଦର୍ପଣ ଯେଉଁ ଟେବୁଲ ଦେଇଛି, ଉତ୍ତଳ ଲେନ୍ସ ଯେଉଁ ଟେବୁଲ ଦେଇଛି, ওটা ଏମିତି ମନେ ପକାଇଦେବ। ଯେତେବେଳେ ଉତ୍ତଳ ଲେନ୍ସ କଥା କହିବ, ଉତ୍ତଳ ଲେନ୍ସ କଥା ତା ଟେବୁଲଟାକୁ ମନେ ପକାଇବ, ଆଉ ଅବତଳ ଦର୍ପଣ କଥା କହିଲେ ଅବତଳ ଦର୍ପଣ ଟେବୁଲଟାକୁ ମନେ ପକାଇବ, ଯେଉଁଟା ମୁଁ ପୂର୍ବରୁ ଟିକେ ଆଲୋଚନା କଲି, ଆମର ବସ୍ତୁ କେଉଁଠି ଥିଲେ କ'ଣ ସବୁ ତୁମର ହୋଇଥାଏ, ତା'ର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହୋଇଥାଏ ଏବଂ ତା'ର ଯେଉଁ ପରିବର୍ଦ୍ଧନ ଆମେ ଯେଉଁଠି କହିଥିଲେ ସେଇଟା ଟିକେ ତୁମେ ମନେ ପକାଇଦେବ। ତାହେଲେ ଏହାର ଆନ୍ସର୍ଟା କ'ଣ ହେବ? ବାସ୍ତବ, ଓଲଟା, ସମ ଉଚ୍ଚତା ବିଶିଷ୍ଟ ଏବଂ ଆମର ବସ୍ତୁ ଦର୍ପଣ ଠାରୁ ଯେତିକି ଦୂରତାରେ ରହିଛି ପ୍ରତିବିମ୍ବ ମଧ୍ୟ ସେତିକି ଦୂରତାରେ ସୃଷ୍ଟି ହେବ। ବୁଝିହେଲା? 8 ନମ୍ବର, ଗୋଟିଏ ବର୍ତ୍ତୁଳ ଦର୍ପଣ ଓ ଲେନ୍ସର ଫୋକସ୍ ଦୂରତା ଦେଲା କେତେ ନା -18 ସେଣ୍ଟିମିଟର। ଫୋକସ୍ଟା ଦେଖ ବର୍ତ୍ତମାନ ଆମର କ'ଣ ଅଛି ନା ମାଇନସ୍ ଅଛି। ଫୋକସ୍ ଯଦି ମାଇନସ୍ ଥାଏ, ମୁଁ ତୁମକୁ କହିଥିଲି ଅବତଳ ଅର୍ଥ ଅବତଳ ମାନେ ତାର କ'ଣ ହେବ ନା ତାର ଫୋକସ୍ଟା ମାଇନସ୍ ଆସିବ, ତୁମର ଅବତଳ ଦର୍ପଣ ହେଉ କି ଅବତଳ ଲେନ୍ସ ହେଉ। ତାହେଲେ ଆମେ କ'ଣ କହିବା ବର୍ତ୍ତମାନ ନା ତୁମର ଦର୍ପଣ ଆଉ ଲେନ୍ସ ଉଭୟ ତୁମର ତାହେଲେ କ'ଣ ହେଉଛନ୍ତି ନା ଉଭୟ ଅବତଳ। 9 ନମ୍ବର, କେଉଁ ତତ୍ତ୍ୱ ଅନୁଯାୟୀ ଆଲୋକର ଦ୍ୱୈତ ପ୍ରକୃତି ଅଛି ନା କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ତୁମର ଆଲୋକର ଦ୍ୱୈତ ପ୍ରକୃତି ଅଛି। 10 ନମ୍ବର, କ୍ରାଉନ୍ କାଚର ପରମ ପ୍ରତିସରଣାଙ୍କ କେତେ? 1.52। 11 ନମ୍ବର, ଯଦି ଶୂନ୍ୟରେ ଆଲୋକର ବେଗ ଏ, ହୀରାରେ ଆଲୋକର ବେଗ ଭି ଏବଂ ହୀରାର ପ୍ରତିସରଣାଙ୍କ ଯଦି ତୁମର 2.42 ହୁଏ, ତେବେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଦେଖ, ଆମେ ଜାଣିଛେ ଫର୍ମୁଲାଟା, ପରମ ପ୍ରତିସରଣାଙ୍କ n is equal to C by V। ସିଟା ତୁମର କ'ଣ ନା ଶୂନ୍ୟରେ ଆଲୋକର ବେଗ, ଭିଟା ହେଉଛି ମାଧ୍ୟମରେ ଆଲୋକର ବେଗ। ତାହେଲେ ଏଠି ଏନ୍ଟା ହେଲା କ'ଣ ନା ତୁମର ପ୍ରତିସରଣାଙ୍କ। ତାହେଲେ ପ୍ରତିସରଣାଙ୍କ ତାହେଲେ ଏଠି ଆମକୁ କେତେ ଦେଲା ନା 2.42। ତାହେଲେ 2.42 is equal to ସିଟା ହେଲା ଯେଉଁ କ'ଣ ଶୂନ୍ୟରେ ଆଲୋକର ବେଗ, ଆମକୁ ଏଠି ଶୂନ୍ୟରେ ଆଲୋକର ବେଗଟା ଏଠି କେତେ ଦେଲା ନା ଏ ବାଇ ଏଠି ଭିଟା ତୁମର କ'ଣ ନା ମାଧ୍ୟମରେ ଆଲୋକର ବେଗ ବା ହୀରାରେ ଆଲୋକର ବେଗଟା ଏଠି ହେଲା ତୁମର ଭି, କିନ୍ତୁ ଏଠି ଆମକୁ ଦେଇଛି କ'ଣ ହୀରାରେ ଆଲୋକର ବେଗଟା ଏଠି କେତେ ଦେଇଛି ନା ଭି ଦେଇଛି। ତାହେଲେ 2.42 into V is equal, ତାହେଲେ ଏଠି କେତେ ହେବ? ଏ। 12 ନମ୍ବର, ପ୍ରତିବିମ୍ବର ପରିବର୍ଦ୍ଧନ ଋଣାତ୍ମକ ହେଲେ ଏହାର ପ୍ରକୃତି କିପରି ହେବ? ପରିବର୍ଦ୍ଧନ ଏମ୍ଟା ଯଦି ତୁମର ଋଣାତ୍ମକରେ ଆସେ, ତାହେଲେ ଏହାର ପ୍ରକୃତିଟା ତୁମର କ'ଣ ହେବ ନା ବାସ୍ତବ ଆଉ ଓଲଟା। ବାସ୍ତବ ଓଲଟା ତୁମର ଏଠି ତାର କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତିଟା ହେବ। 13 ନମ୍ବର, ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତାର ଅନୁପାତକୁ କ'ଣ କହନ୍ତି? ପ୍ରତିବିମ୍ବର ଦୂରତାର ତୁମର କ'ଣ ହେଲା ନା ଭି, ପ୍ରତିବିମ୍ବର ଦୂରତାର ତୁମର ହେଉଛି ଭି, ଆଉ ବସ୍ତୁର ଦୂରତାଟା କ'ଣ ଆମେ ଧରୁଛେ ନା ୟୁ. ତାହେଲେ ଭି ବାଇ ୟୁଟାକୁ ତାହେଲେ ଆମେ ଏଠି କ'ଣ କହୁଛେ? ଭି ବାଇ ୟୁଟା ତୁମର ହେଉଛି କ'ଣ ନା ପରିବର୍ଦ୍ଧନ, ପ୍ରତିବିମ୍ବର ପରିବର୍ଦ୍ଧନ। ଆମେ ଜାଣିଥିଲେ କ'ଣ ନା ଆମର ଦେଖ ପରିବର୍ଦ୍ଧନ ଯେଉଁ ଆମର ଦର୍ପଣରେ m is equal to h dash by h is equal to minus V by u। ଲେନ୍ସର ସେମିତି କ'ଣ ଥିଲା ନା m is equal to h dash by h is equal to V by u। ହେଲା, ଏଇଟା ଆମେ ପରିବର୍ଦ୍ଧନ ପାଇଁ ବ୍ୟବହାର କରୁ, ବା ଆମେ କହିପାରିବା ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତାର ଅନୁପାତଟାକୁ ଆମେ ଏଠି କ'ଣ କହୁ ନା ପ୍ରତିବିମ୍ବର ବର୍ଦ୍ଧନ ବା ପରିବର୍ଦ୍ଧନ। 14 ନମ୍ବର, କେଉଁ ପ୍ରକାରର ଦର୍ପଣ ସମ୍ମୁଖରେ ତୁମେ ଯେଉଁଠାରେ ଠିଆ ହେଲେ ବି ତୁମର ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ଆମର ଦେଖ ସଳଖ ପ୍ରତିବିମ୍ବଟା ଆମର ତିନିଟା ଏକ ଦର୍ପଣରେ ହେଉଛି, କିନ୍ତୁ ଯେକୌଣସି ସ୍ଥାନରେ ଠିଆ ହେଲେ ଆମର କେଉଁଟାରେ ତାହେଲେ ସଳଖ ପ୍ରତିବିମ୍ବ ଆମର ହେବ ନା ଗୋଟେ ହେଲା ତୁମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ତୁମର ସଳଖ ପ୍ରତିବିମ୍ବ ହେବ କିନ୍ତୁ ବସ୍ତୁଠାରୁ ଛୋଟ ହେବ, ଏବଂ ସମତଳ ଦର୍ପଣ, ସମତଳ ଦର୍ପଣରେ ମଧ୍ୟ ତୁମର ସଳଖ ପ୍ରତିବିମ୍ବଟା ହେବ, ବସ୍ତୁ ସହ ସମାନ ଉଚ୍ଚତାର ହେବ। ତାହେଲେ ଆନ୍ସର୍ ତାହେଲେ କ'ଣ ହେବ ନା ସମତଳ କିମ୍ବା ଉତ୍ତଳ। 15 ନମ୍ବର, N21 ଓ N12 ମଧ୍ୟରେ ଥିବା ସମ୍ପର୍କଟି କ'ଣ? ଦେଖ N21 into N12, ଏଠି ଲକ୍ଷ୍ୟ କର ଟିକେ, N21 is equal to ତାହେଲେ ଆମେ ଏଠି କ'ଣ କହିପାରିବା ନା V1 by V2, N12 is equal to V2 by V1। ତାହେଲେ ଯଦି ଆମେ ଏଟାକୁ ଏମିତି ଟିକେ ଲେଖିବା, 1 by N21 is equal to ଇଏ ବି କ'ଣ ହେଇଯିବ ନା 1 by V1 by V2। ତାହେଲେ ଏଇଟା ତୁମର ହେଇଯିବ 1 by N21 is equal to ଏଇଟା ତୁମର କ'ଣ ହେଇଯିବ ନା V2 by V1। V2 by V1ଟା କାହାର ନା N12ର।
ତାହେଲେ ଆମେ ଏଇଟାକୁ କହିପାରିବା 1 by n21 is equal to V2 by V1ଟା କାହାର ହେଲା ନା n12ର। ତାହେଲେ ଆମେ କହିପାରିବା n12 is equal to 1 by n21, ବା ତୁମେ କହିପାରିବ କ'ଣ ନା n21 is equal to 1 by n12। ତାହେଲେ ଏଠି ତୁମର ବି ଅପସନ୍ଟା ତୁମର ଆନ୍ସର୍ ହେବ। ବୁଝିହେଲା? ନହେଲେ ଆଉ ମଧ୍ୟ କହିହେବ ଯେ n12 into n21 is equal to ତୁମର କେତେ ହେବ ନା 1 ହେବ। ହେଲା? କାହିଁକି ନା ତୁମେ V1 by V2 ସାଙ୍ଗରେ ଯେତେବେଳେ ତୁମେ V2 by V1ଟାକୁ ଗୁଣିଦେବ, ତୁମର ଏଠି V2 ସାଙ୍ଗରେ V2 କଟିଯିବ, V1 ସାଙ୍ଗରେ V1ଟା ମଧ୍ୟ କଟିଯିବ। ଆନ୍ସର୍ କେତେ ପଳେଇ ଆସିବ? 1। ତାହେଲେ ଆମର ଏଠି ଆନ୍ସର୍ କେଉଁଟା ହେବ ନା ବି ଅପସନ୍ଟା ତୁମର ଏଠି ଆନ୍ସର୍ ହେବ। 16 ନମ୍ବର, ଏକ ଅସ୍ୱଚ୍ଛ ବସ୍ତୁର ଛାଇ ସୃଷ୍ଟି ହେବା ଆଲୋକର କେଉଁ ଗୁଣକୁ ପ୍ରମାଣିତ କରେ? ଆଲୋକର ଏଇଟା କଣିକୀୟ ପ୍ରକୃତିକୁ ସେ ପ୍ରମାଣ କରେ। 17 ନମ୍ବର, ଆଲୋକର କେଉଁ ପରିଘଟଣା ଆଲୋକର ତରଙ୍ଗ ପ୍ରକୃତିକୁ ପ୍ରମାଣ କରେ? ଏଇଟା ହେଲା ତୁମର କ'ଣ ନା ବିକୀର୍ଣ୍ଣନ। 18 ନମ୍ବର, କାହାକୁ ଅପସାରୀ ଦର୍ପଣ କୁହାଯାଏ? ଅପସାରୀ ମାନେ କେନ୍ଦ୍ରରୁ ଆସିଲା ପରି ଯେଉଁଟା ଜଣାପଡ଼ୁଥିବ, କିଏ ସେଇଟା ନା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଆଉ ଅବତଳ ଲେନ୍ସ। ଯଦି ଆମକୁ ଅପସାରୀ ଲେନ୍ସ କହିଥାନ୍ତା, ତାହେଲେ ଆମେ ଏଇଟା କ'ଣ କହିଥାନ୍ତେ ନା ଅବତଳ ଲେନ୍ସ ବୋଲି କହିଥାନ୍ତେ। 19 ନମ୍ବର, ଗୋଟିଏ ସମତଳ ଦର୍ପଣକୁ 30 ଡିଗ୍ରୀ ଘୁରାଇଲେ ପ୍ରତିଫଳିତ ରଶ୍ମି କେତେ ଡିଗ୍ରୀ ଘୁରିବ ନା ପ୍ରତିଫଳିତ ରଶ୍ମି ତୁମର 2 ଥିଟା ଡିଗ୍ରୀ ତୁମର ଘୁରିଯିବ। ଏଠି ଥିଟାଟା ତୁମର ଟିକେ ଦେଲା 30 ଡିଗ୍ରୀ, ତାହେଲେ ପ୍ରତିଫଳିତ ରଶ୍ମି ତାହେଲେ ଏଠି କେତେ ଡିଗ୍ରୀ ଘୁରିବ ନା 2 ଥିଟା, ତାହେଲେ 2 ଇଣ୍ଟୁ 30 ତାହେଲେ କେତେ ହେବ ନା 60 ଡିଗ୍ରୀ। 20 ନମ୍ବର, ଗୋଟିଏ ପିଲା ଏକ ସମତଳ ଦର୍ପଣ ଆଡ଼କୁ 15 point metre per second ବେଗରେ ଦୌଡ଼ିକି ଗଲେ ତାହାର ପ୍ରତିବିମ୍ବ ପିଲା ଆଡ଼କୁ କେତେ ବେଗରେ ଯିବ? ଯଦି ତୁମେ ଦର୍ପଣ ଆଡ଼କୁ ଯଦି ତୁମେ ଏକ୍ସ ମିଟର ପର ସେକେଣ୍ଡ ବେଗରେ ଯଦି ଯାଉଛ, ତାହେଲେ ପ୍ରତିବିମ୍ବଟା ତୁମ ଆଡ଼କୁ 2x metre per second ବେଗରେ ସିଏ ଆସିବ। ତାହେଲେ ପିଲାଟି ବର୍ତ୍ତମାନ କେତେ ବେଗରେ ଯାଉଛି ନା 1.5 ମିଟର ପର ସେକେଣ୍ଡ ବେଗରେ ଯାଉଛି। ତାହେଲେ ପ୍ରତିବିମ୍ବଟି ପିଲା ଆଡ଼କୁ ତାହେଲେ କେତେ ବେଗରେ ଆସିବ ନା 2 ଇଣ୍ଟୁ 1.5 ସମାନ 3 ମିଟର ପର ସେକେଣ୍ଡ ବେଗରେ ପ୍ରତିବିମ୍ବଟା ପିଲା ଆଡ଼କୁ ଆସିବ। 21 ନମ୍ବର, ଉତ୍ତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପରିବର୍ଦ୍ଧନ ଧନାତ୍ମକ ଅଟେ, ଏହାର କାରଣ କ'ଣ? ଉତ୍ତଳ ଦର୍ପଣରେ ପରିବର୍ଦ୍ଧନଟା ତୁମର ସବୁବେଳେ ପାଇଁ ଲେସ୍ ଦେନ୍ 1। କାହିଁକି ନା ଉତ୍ତଳ ଦର୍ପଣରେ ବସ୍ତୁର ଯେକୌଣସି ଅବସ୍ଥାନ ପାଇଁ ତୁମର ଏଚ୍ ଡେସ୍ଟା ଲେସ୍ ଦେନ୍ କ'ଣ ହେବ ନା ଏଚ୍। ସବୁବେଳେ ପାଇଁ ତୁମର ପ୍ରତିବିମ୍ବର ଉଚ୍ଚତାରେ ବସ୍ତୁର ଉଚ୍ଚତା ଠାରୁ କ'ଣ ହେବ ନା ସାନ ହେବ। ହେଲା? ତାହେଲେ ଏଟାକୁ ତାହେଲେ ଆମେ କ'ଣ କହିପାରିବା ନା ଉଭୟ ପଟରେ ବର୍ତ୍ତମାନ ଏଚ୍ ଏଚ୍ ଯଦି ଆମେ ହରଣ କରିବା, ତାହେଲେ h dash by h less than h by h। ଏଠି ଏଚ୍ ବାଇ ଏଚ୍ଟା କଟିଗଲା, କେତେ ଆସିଲା? 1। ତାହେଲେ ଆମେ କ'ଣ ପାଇଲେ ନା h dash by h less than 1। ତାହେଲେ ଏଚ୍ ଡ୍ୟାସ୍ ବାଇ ଏଚ୍ଟାକୁ ତାହେଲେ ଆମେ ଏଠି କ'ଣ କହୁ ନା ପରିବର୍ଦ୍ଧନ। ତାହେଲେ ଏଠି ସବୁବେଳେ ପାଇଁ ପରିବର୍ଦ୍ଧନ ତାହେଲେ ଏଠି କ'ଣ ହୁଏ ନା ପରିବର୍ଦ୍ଧନଟା ତୁମର ଲେସ୍ ଦେନ୍ 1 ହୁଏ ସବୁବେଳେ ପାଇଁ। ଆଉ ସମତଳ ଦର୍ପଣରେ ମନେ ରଖିବ ତୁମର ପରିବର୍ଦ୍ଧନ ସବୁବେଳେ ପାଇଁ 1 ପ୍ଲସ୍ 1, କାହିଁକିନା ତୁମର ଏଠି h dash is equal to h। ହେଲା? ସମତଳ ଦର୍ପଣରେ ତୁମର ପରିବର୍ଦ୍ଧନଟା ସର୍ବଦା ହେଉଛି 1, ଆଉ ଉତ୍ତଳ ଦର୍ପଣରେ ତୁମର ପରିବର୍ଦ୍ଧନଟା ସବୁବେଳେ ପାଇଁ ଲେସ୍ ଦେନ୍ 1। କାହିଁକି ନା ଉତ୍ତଳ ଦର୍ପଣରେ ସବୁବେଳେ ପାଇଁ କ'ଣ ହୁଏ ନା ସଳଖ ପ୍ରତିବିମ୍ବଟା ସୃଷ୍ଟି ହୁଏ ଏବଂ ପ୍ରତିବିମ୍ବଟା ତୁମର କ'ଣ ହୁଏ ନା ବସ୍ତୁଠାରୁ ସାନ ହୋଇଥାଏ। 22 ନମ୍ବର, କେଉଁ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା +1 ହେବ? ଜଷ୍ଟ ଟିକେ ଆଗରୁ ତ ମୁଁ କହିଲି ଯେଉଁ 21 ନମ୍ବରରେ, ସବୁବେଳେ ପାଇଁ କେଉଁ ଦର୍ପଣ ଏଇଟା ହେବ ନା ସମତଳ ଦର୍ପଣରେ। 23 ନମ୍ବର, କେଉଁ ମାଧ୍ୟମରେ ଆଲୋକର ବେଗ ଶୂନ୍ୟରେ ଆଲୋକର ବେଗ ସହ ପ୍ରାୟ ସମାନ? ବାୟୁ। 24 ନମ୍ବର, ଅବତଳ ଦର୍ପଣରେ ଏକ ବସ୍ତୁର ପ୍ରତିବିମ୍ବର ପରିବର୍ଦ୍ଧନ ଲେସ୍ ଦେନ୍ -1 ହେଲା, ତାହେଲେ ବସ୍ତୁଟି କେଉଁଠାରେ ରହିବ? ଲେସ୍ ଦେନ୍ -1 ମାନେ ସବୁବେଳେ ପାଇଁ ମନେ ରଖିବ, ଲେସ୍ ଦେନ୍ -1 ମାନେ ପ୍ରତିବିମ୍ବଟା ତୁମର କ'ଣ ହେଇଥିବ ନା ପ୍ରତିବିମ୍ବଟା ତୁମର ବସ୍ତୁଠାରୁ ବଡ଼ ଥିବ, ପ୍ରତିବିମ୍ବଟା ତୁମର ବସ୍ତୁଠାରୁ ବଡ଼ ଥିବ। ତାହେଲେ ଅବତଳ ଦର୍ପଣରେ ଦୁଇଟା କେସ୍ରେ ଆମ ଲେସ୍ ଦେନ୍ -1 ଯେଉଁ କହୁଛି ମାନେ ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ହେଇଥିବ ଏବଂ ସେଇଟା କି ପ୍ରତିବିମ୍ବ ହେଇଥିବ ନା ବାସ୍ତବ ପ୍ରତିବିମ୍ବ ମଧ୍ୟ ଏଇଟା ହେଇଥିବ। ତାହେଲେ ବାସ୍ତବ ପ୍ରତିବିମ୍ବ ହେଇଥିବ ଏବଂ ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ହେଇଥିବ କେଉଁ କେଉଁ ଅବସ୍ଥାନରେ? ତୁମର ଗୋଟେ ହେଉଛି ସି ଓ ଏଫ୍ ମଧ୍ୟରେ ରହିଲେ, ବସ୍ତୁ ଯେତେବେଳେ ତୁମର ସି ଓ ଏଫ୍ ମଧ୍ୟରେ ରହିବ ଏବଂ ବସ୍ତୁ ଯେତେବେଳେ ତୁମର ଏଫ୍ ଠାରେ ଥିବ, କାହିଁକିନା ସି ଓ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବଟା ତୁମର ସି ପରେ ସୃଷ୍ଟି ହେବ, ଆଉ ଏଫ୍ ଠାରେ ଥିଲେ କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ ତୁମର ପ୍ରତିବିମ୍ବଟା ସୃଷ୍ଟି ହେବ।
ବୁଝିହେଲା? ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ ଯେଉଁ ଅପସନ୍ଟା ଦେଇଥିବ ଆମର ସେଇଟା ହିଁ ଆନ୍ସର୍ ହେବ। ଏଠି ଦେଖ, ଆମର ଏଠି ଦୁଇଟା ଯାକ ଦେଇଛି, ଏଫ୍ ଠାରେ ବି ଦିଆହେଇଛି, ସି ଓ ଏଫ୍ ଠାରେ ବି ଦେଇଛି। ତାହେଲେ କ'ଣ ହେବ ଆନ୍ସର୍ଟା ନା ଉଭୟ ଏ ଓ ବି ମଧ୍ୟରେ, ଉଭୟ ଏ ଓ ବି। 25 ନମ୍ବର, ଏକ ଅବତଳ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ ଗ୍ରେଟର ଦେନ୍ 1 ହେଲେ ବସ୍ତୁଟି କେଉଁଠାରେ ରହିବ? ଦେଖ, ପ୍ରତିବିମ୍ବର ପରିବର୍ଦ୍ଧନଟା ଅବତଳ ଦର୍ପଣରେ ଗ୍ରେଟର ଦେନ୍ 1 କେତେବେଳେ ହୁଏ? ଯେତେବେଳେ ତୁମର ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ଥିବ ଏବଂ ପ୍ରତିବିମ୍ବଟା କ'ଣ ହେଇଥିବ ନା ଆଭାସୀ ହେଇଥିବ। ପ୍ରତିବିମ୍ବଟା କି ପ୍ରତିବିମ୍ବ ହେଇଥିବ? ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ ବା ବସ୍ତୁଠାରୁ ବଡ଼ କେତେବେଳେ ହୁଏ? ଯେତେବେଳେ ତୁମର ବସ୍ତୁଟା କେଉଁଠି ଥିବ ନା ପି ଓ ଏଫ୍ ମଧ୍ୟରେ ଯେତେବେଳେ ତୁମର ବସ୍ତୁଟା ରହିଥିବ। ତାହେଲେ ଆନ୍ସର୍ଟା ତାହେଲେ କେଉଁଟା ହେବ ନା ପି ଓ ଏଫ୍ ମଧ୍ୟରେ। 26 ନମ୍ବର, ଏକ ଅବତଳ ଦର୍ପଣରେ ବସ୍ତୁଟି ସି ଠାରେ ଥିଲେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? ବସ୍ତୁ ଯେତେବେଳେ ତୁମର ସି ଠାରେ ଥିବ, ପ୍ରତିବିମ୍ବଟା ତୁମର କେଉଁଠି ସୃଷ୍ଟି ହେବ ନା ସେଇ ସି ଠାରେ। ତାହେଲେ ଏଠି ତୁମର ଏଚ୍ is equal to କ'ଣ ହେବ? ଏଚ୍ ଡେସ୍। ତାହେଲେ ଏଠି ତୁମର ଏଚ୍ ଡେସ୍ ବାଇ ଏଚ୍ଟା ତାହେଲେ ଏଠି କ'ଣ ହେବ ନା 1 ହେବ ନାହିଁ, ତ ଏଠି କ'ଣ ହେବ ନା -1 ହେବ। କାହିଁକି ନା ମାଇନସ୍ଟା ସୂଚିତ କରେ କ'ଣ ପାଇଁ ନା ତୁମର ଏଠି ପ୍ରତିବିମ୍ବଟା ବାସ୍ତବ ଓଲଟା ହେଇଥିବ। ପ୍ରତିବିମ୍ବଟା ତୁମର ଏଠି କ'ଣ ହେଇଥିବ ନା ବାସ୍ତବ ଆଉ ଓଲଟା। ଯେହେତୁ ପ୍ରତିବିମ୍ବଟା ବାସ୍ତବ, ତେଣୁ ଆମର ଏଠି କ'ଣ ଆସିବ ନା ଯେଉଁ ପରିବର୍ଦ୍ଧନଟା ଏଠି ତୁମର କ'ଣ ଆସିବ ନା -1 ଏଠି ହେବ, 1 ଆମେ କହିପାରିବା ନାହିଁ। 27 ନମ୍ବର, ଏକ ପ୍ରତିବିମ୍ବ ବାସ୍ତବ ଏବଂ ବସ୍ତୁଠାରୁ ଛୋଟ ହେଲେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହେବ? କହୁଛି ଏକ ପ୍ରତିବିମ୍ବ ବାସ୍ତବ ଏବଂ ବସ୍ତୁଠାରୁ ଛୋଟ, ତାମାନେ ପ୍ରତିବିମ୍ବଟା ବାସ୍ତବ ବସ୍ତୁଠାରୁ ଛୋଟ, ଅର୍ଥାତ୍ ତୁମର ଏଚ୍ ଡେସ୍ଟା ଲେସ୍ ଦେନ୍ ହେଉଛି ଏଚ୍। ଏଚ୍ ଡେସ୍ଟା ଯେତେବେଳେ ଲେସ୍ ଦେନ୍ ଏଚ୍ ହୁଏ, ଆମର ଏଇଟା କେଉଁ କେଉଁ ସ୍ଥାନରେ ଏଇଟା ରୁହେ ନା ଅନନ୍ତ ଦୂରତାରେ ବସ୍ତୁ ଥାଏ ଏବଂ ଅନନ୍ତ ଦୂରତା ଓ ସି ମଧ୍ୟରେ ଯେତେବେଳେ ବସ୍ତୁଟା ଥାଏ, ସେତେବେଳେ ତୁମର କ'ଣ ହୁଏ ନା ତୁମର ଏ ଯେଉଁ ପ୍ରତିବିମ୍ବଟା ବସ୍ତୁଠାରୁ ଆକାରରେ ଛୋଟ ହୁଏ ଏବଂ ବାସ୍ତବ ଓଲଟା ହୁଏ। ସେଇ ଦୁଇଟା କେସ୍ରେ କ'ଣ କହିଥିଲି ତୁମକୁ ପୂର୍ବରୁ ନା ସେଇ ଦୁଇଟା କେସ୍ରେ ତୁମର ପରିବର୍ତ୍ତନଟା କ'ଣ ହୁଏ ନା ଗ୍ରେଟର ଦେନ୍ -1 ହୁଏ। 28 ନମ୍ବର, ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ତୁମେ କେଉଁଟିକୁ ବ୍ୟବହାର କରିବ? ଆମେ ଗୋଟେ ବଡ଼ ପ୍ରତିବିମ୍ବ ଯେତେବେଳେ ଆମେ ପାଉଛେ, ଦେଖ ଆମେ ସମତଳ ଦର୍ପଣରେ ଆମେ ସମାନ ଉଚ୍ଚତା ବିଶିଷ୍ଟ ଆମେ ପ୍ରତିବିମ୍ବ ପାଇଲେ, ଉତ୍ତଳ ଦର୍ପଣରେ ଆମେ ସବୁବେଳେ ପାଇଁ ବସ୍ତୁଠାରୁ ଛୋଟ ପ୍ରତିବିମ୍ବଟେ ପାଇଲେ, ଅବତଳ ଦର୍ପଣରେ ଆମେ କ'ଣ ନା ବସ୍ତୁଠାରୁ ଆମେ ବଡ଼ ପ୍ରତିବିମ୍ବ ମଧ୍ୟ ପାଇଥାଉ। ସେମିତି ଉତ୍ତଳ ଲେନ୍ସରେ ମଧ୍ୟ ଆମେ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ପାଇଥାଉ, କିନ୍ତୁ ଅବତଳ ଲେନ୍ସରେ ବସ୍ତୁଠାରୁ ତୁମେ ସବୁବେଳେ ପାଇଁ ଛୋଟ ପ୍ରତିବିମ୍ବଟେ ପାଇବ। ତାହେଲେ ଏଠି ଆନ୍ସର୍ ତାହେଲେ କ'ଣ ହେବ ନା ଅବତଳ ଦର୍ପଣ ବି ତୁମର ହେବ, ଉତ୍ତଳ ଲେନ୍ସ ବି ତୁମର ହେବ। ତାହେଲେ ଉଭୟ ବି ଓ ସି। 29 ନମ୍ବର, କେଉଁଟି ଭୁଲ ଉକ୍ତି? ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ହୁଏ, ଏଇଟା ଠିକ୍। ବାସ୍ତବ ମାନେ ସେ ଓଲଟା ହେବ ହିଁ ହେବ। ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ହୁଏ, ଯେଉଁଟା ଆଭାସୀ ସେଇଟା ସବୁବେଳେ ପାଇଁ ସଳଖ ହେବ। ଆଭାସୀ ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ଛୋଟ ହୁଏ, ଏଇଟା କହିହେବ ନାହିଁ। କାହିଁକିନା ଆମର ଦେଖ ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ହେଉଛି, କିନ୍ତୁ ସେଇଟା ବସ୍ତୁ ସହ ସମାନ ହେଉଛି। ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି, କିନ୍ତୁ ସେଇଟା ବସ୍ତୁଠାରୁ ସାନ ହେଉଛି। ଅବତଳ ଦର୍ପଣରେ ମଧ୍ୟ ଆମର କ'ଣ ହେଉଛି ନା ଆଭାସୀ ପ୍ରତିବିମ୍ବ ହେଉଛି, କିନ୍ତୁ ତାହା ବସ୍ତୁଠାରୁ ଆକାରରେ କ'ଣ ହେଉଛି, ବଡ଼ ହେଉଛି। ତାହେଲେ ଏଇଟା ହିଁ ହେଉଛି ତୁମର ଭୁଲ ଉକ୍ତି। ଶେଷ ଅପସନ୍ଟା କ'ଣ ଦେଇଥିଲା? ବାସ୍ତବ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା ଋଣାତ୍ମକ। ଯେଉଁଟା ତୁମର ବାସ୍ତବ ପ୍ରତିବିମ୍ବ ତା ପରିବର୍ତ୍ତନଟା ସବୁବେଳେ ପାଇଁ ତୁମର କ'ଣ ଆସିବ ନା ଋଣାତ୍ମକ ଆସିବ ହିଁ ଆସିବ। 30 ନମ୍ବର, ପାର୍ଶ୍ୱ ବିସ୍ଥାପନ ନିମ୍ନୋକ୍ତ କେଉଁ କାରକ ଉପରେ ନିର୍ଭର କରେ? ଦେଖ ପାର୍ଶ୍ୱ ବିସ୍ଥାପନଟା ତୁମର ଆପାତନ କୋଣ ଉପରେ ନିର୍ଭର କରିବ, କାଚ ସ୍ଲାବର ପ୍ରତିସରଣାଙ୍କ ଉପରେ ବି ସେ ନିର୍ଭର କରିବ, କାଚ ସ୍ଲାବର ମୋଟେଇ ଉପରେ ବି ସେ ମଧ୍ୟ ନିର୍ଭର କରିବ। ତାହେଲେ ଏ ସମସ୍ତ କ୍ଷେତ୍ରରେ ଆମର ପାର୍ଶ୍ୱ ବିସ୍ଥାପନଟା ନିର୍ଭର କରୁଛି। ତାହେଲେ ଆନ୍ସର୍ ତାହେଲେ କ'ଣ ହେବ ନା ଉପରୋକ୍ତ ସମସ୍ତ। 31 ନମ୍ବର, ନିମ୍ନୋକ୍ତ କେଉଁଥିରୁ ଲେନ୍ସ ପ୍ରସ୍ତୁତ ହୋଇପାରିବ ନାହିଁ? ମାଟି। 32 ନମ୍ବର, ପ୍ରତିଫଳନର ନିୟମ ଦ୍ୱୟ କେଉଁ ଦର୍ପଣ ପାଇଁ ସତ୍ୟ? ପ୍ରତିଫଳନର ଯେଉଁ ଦୁଇଟାକ ନିୟମ ଅଛି ସେଇଟା ଯେକୌଣସି ଦର୍ପଣ ପାଇଁ ସେଇଟା ତୁମର ସତ୍ୟ ଅଟେ। ପ୍ରତିଫଳନ ନିୟମ ଦୁଇଟା କ'ଣ ଥିଲା ନା ଆପାତନ କୋଣ ପ୍ରତିଫଳନ କୋଣ ସାଙ୍ଗରେ ସମାନ ଏବଂ ଆପାତିତ ରଶ୍ମି, ଆପାତନ ବିନ୍ଦୁ, ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ସେମାନେ ଗୋଟିଏ ସମତଳରେ ରହିବେ। ଏଇଟା ତୁମର ଯେକୌଣସି ଦର୍ପଣ ପାଇଁ ଏଇଟା ତୁମର ପ୍ରଯୁଜ୍ୟ ଅଟେ। 33 ନମ୍ବର, ଏକ ଉଚ୍ଚ କୋଠାଘରର ପୂର୍ଣ୍ଣ ପ୍ରତିବିମ୍ବ ପାଇବା ପାଇଁ କେଉଁ ଦର୍ପଣ ନେବା ଆବଶ୍ୟକ? ଆମେ ପୂର୍ଣ୍ଣ ପ୍ରତିବିମ୍ବ ଆମେ ସବୁବେଳେ ପାଇଁ ଉତ୍ତଳ ଦର୍ପଣରେ ଆମେ ପାଇଥାଉ, କାହିଁକିନା ଉତ୍ତଳ ଦର୍ପଣଟା ତୁମର ସମତଳ ଦର୍ପଣ ଅପେକ୍ଷା ସେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ଆମକୁ ଦେଖାଇ ପାରିବ ଏବଂ ତାହା ବସ୍ତୁଠାରୁ ଛୋଟ ମଧ୍ୟ ସେ ଆମକୁ ଦେଖାଇ ପାରିବ।
34 ନମ୍ବର, ନିମ୍ନୋକ୍ତ କେଉଁଥିରେ ଆଲୋକର ବେଗଟା ସର୍ବନିମ୍ନ? ଏଇଟା ତୁମର କ'ଣ ହେଲା ନା ହୀରା। ତୁମେ ଦେଖିନେବ, ତୁମର ଯେଉଁ ସାରଣୀଟା ଦେଇଛି, ସାରଣୀରେ ସବୁଠାରୁ ଲାଷ୍ଟ ତୁମର କ'ଣ ଅଛି ନା ହୀରା ଅଛି। ତେଣୁ ଏଇଥିରେ ଆଲୋକର ବେଗଟା ସର୍ବନିମ୍ନ। ଯାହାର ପ୍ରତିସରଣାଙ୍କଟା ସର୍ବାଧିକ, ତା ମଧ୍ୟରେ ଆଲୋକର ବେଗଟା ହେଉଛି ତୁମର କ'ଣ ନା ସର୍ବନିମ୍ନ। 35 ନମ୍ବର, ଏ ଓ ବିର ପ୍ରତିସରଣାଙ୍କ ଦେଲା କେତେ? ଏକ୍ସ ଓ ୱାଇ। ତାହେଲେ ଏର ପ୍ରତିସରଣାଙ୍କଟା ଆମକୁ କେତେ ଦେଲା ଏଠି ନା ଏର ପ୍ରତିସରଣାଙ୍କଟା ଆମକୁ ଦେଲା ଏଠି ଏକ୍ସ, ଆଉ ବିର ପ୍ରତିସରଣାଙ୍କଟା ଏଠି କେତେ ଦେଲା ନା ୱାଇ। ଏବଂ ଏର ଦେଲା ବେଗଟା ଆମ ମାଧ୍ୟମରେ କେତେ ନା ଭି ୱାନ୍, ଏବଂ ବିର ବେଗଟା ଏଠି କେତେ ଦେଲା? ଭି ଟୁ। ସର୍ତ୍ତଟା ଏଠି କ'ଣ ଦେଇଥିଲା ନା ଏକ୍ସ ଗ୍ରେଟର ଦେନ୍ ୱାଇ। ତାହେଲେ ଏକ୍ସର ମାନେ ଏର ପ୍ରତିସରଣାଙ୍କଟା ବିର ପ୍ରତିସରଣାଙ୍କ ଠାରୁ ଅଧିକ। ମୁଁ ତୁମକୁ ଆଉ ଟିକେ ପୂର୍ବରୁ କହିଲି, ଯାହାର ପ୍ରତିସରଣାଙ୍କ ଅଧିକ ତା ମଧ୍ୟରେ ଆଲୋକର ବେଗଟା ହେଉଛି କମ୍। ତାହେଲେ ବର୍ତ୍ତମାନ ଏର ଯେହେତୁ ପ୍ରତିସରଣାଙ୍କଟା ଅଧିକ, ତେଣୁ ଏ ମଧ୍ୟରେ ଆଲୋକର ବେଗଟା ବି ଠାରୁ କମ୍ ହେବ। ତେଣୁ ଆମେ ଏଠି କହିପାରିବା V2 greater than V1, ବା ଆମେ କହିପାରିବା କ'ଣ ନା V1 less than V2।